ମତେ ନାଲି ପାଣି କଲା ବାଇଆରେ, ନାଲି ପାଣି କଲା ବାଇଆ। ଆଜ୍ଞା ହଁ, ନାଲି ପାଣି ଏବେ ବାଇଆ କରିଦେଇଛି ଏଇ ଯୁବତୀଙ୍କୁ। ତାଙ୍କୁ ଏବେ ନାଲି ନାଲି ସବୁ ଦିଶୁଛି। ତାଙ୍କୁ ପରା ନାଲି ପାଣିର ନିଶା ହେଇଛି। ନାଲି ପାଣି ନିଶାରେ କ'ଣ ଠିକ୍ ଆଉ କ'ଣ ଭୁଲ କିଛି ଜଣାପଡ଼ୁନି। ମନ୍ଦିର ପିଣ୍ଡା ତାଙ୍କ ପାଇଁ ପାଲଟି ଯାଇଛି ଠିପି ଖୋଲା ମଦ ଦୋକାନ। ଆଉ ନାଲି ପାଣିର ନିଶାରେ ମାତାଲ ହୋଇଯାଉଛନ୍ତି ଯୁବତୀ। ଯୁବତୀଙ୍କୁ ଘାରିଛି ନାଲି ପାଣିର ନିଶା। ନିଶାରେ ମାତାଲ ହୋଇ ଖିଲି ଖିଲି ହସୁଛନ୍ତି ଯୁବତୀ ଆଉ ମଜା ଉଠାଉଛନ୍ତି ସେଇ ନାଲି ପାଣିର। ଏପଟେ ଏଇ ଯୁବକଙ୍କୁ ଦେଖନ୍ତୁ, କିପରି ମଦ ବୋତଲ ଧରି ସେଲ୍ଫି ଉଠାଇବାରେ ଲାଗିଛନ୍ତି। ବାহ ବାରେ ଦୁନିଆ! ଏବେ ଖାଲି ଏହି ଦୃଶ୍ୟ ଦେଖାଇବାକୁ ବାକି ରହିଥିଲା, ଆଉ ତାହା ବି ପୂରଣ ହେଇଗଲା। ଏଇ ଦୁହିଁଙ୍କୁ ଦେଖିଲେ କୌଣସି କଲେଜ ପଢୁଆ ଛାତ୍ରଛାତ୍ରୀ ଭଳି ଦେଖାଯାଉଛନ୍ତି। ଆଉ କଲେଜକୁ ପାଠ ପଢିବାକୁ ଆସି ଏଠି ଚଳାଇଛନ୍ତି ଷାଠ ବେପାର। ପାଖରେ ଗଡୁଛି ବୋତଲ ଆଉ ପେଟରେ ପଡ଼ିଛି ମଦ। କଥାରେ ଅଛି, ଯିଏ ନ ପିଏ ମଦ ତା ବଂଶ ସାରା ଗଧ। ଆଉ ଏ କଥାକୁ ଦେହକୁ ନେଇଯାଇଛନ୍ତି ଏଇ ଛାତ୍ରଛାତ୍ରୀ। ବାପା ମାଙ୍କୁ କଲେଜ କହି ଏଠି ନଲେଜ ବଢ଼ାଉଛନ୍ତି ସେମାନେ, ଆଉ ପାଠ ପଢିବାକୁ ଆସି ଏଠି ମାତାଲ ହୋଇ ବୁଲୁଛନ୍ତି। ସେପଟେ ବାପା ମା ଭାବୁଥିବେ ପିଲା ପାଠ ପଢି ମଣିଷ ହେବ ଆଉ ବାପା ମାର ନାଁ ରଖିବ, କିନ୍ତୁ ଏଠି ବାପା ମାଙ୍କ ଆଖିରେ ଧୂଳି ଦେଇ ଦୁନିଆ ଦାଣ୍ଡରେ ନାଁ ପକାଉଛନ୍ତି ପିଲା। ଦର୍ଶକ ବନ୍ଧୁ, ଏମାନେ କୁଆଡ଼େ ହେଉଛନ୍ତି ଦେଶର ଭବିଷ୍ୟତ, ଆଉ ଏମାନଙ୍କୁ ଦେଖିଲେ ଲାଗୁଛି ଦେଶର ଭବିଷ୍ୟତ ପୁରା ଅନ୍ଧାର। ମନ୍ଦିର ପିଣ୍ଡାରେ ବସି ପ୍ୟାଗ ଉପରେ ପ୍ୟାଗ ମାରି ଚାଲିଛନ୍ତି ଏଇ ଯୁବତୀ ଆଉ ଯୁବକ ଜଣକ, ଆଉ ଜଣେ ସେମାନଙ୍କ ଭିଡିଓ କରୁଥିବା ଜଣାଯାଇଛି। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ବେକରେ ପଡ଼ିଛି I card, ସେମାନେ ପିନ୍ଧିଛନ୍ତି ୟୁନିଫର୍ମ, ଆଉ ପାଖରେ ପଡ଼ି ରହିଛି ସେମାନଙ୍କ କଲେଜ ବ୍ୟାଗ, କିନ୍ତୁ ହାତରେ ବହି ଖାତା ବଦଳରେ ରହିଛି ମଦ ବୋତଲ ଆଉ ମଦ ଗ୍ଲାସ। ଆଜ୍ଞା ହଁ, ଏମାନଙ୍କୁ କାଳେ ନାଲି ପାଣି ବାୟା କରିଦେଇଛି। Bureau report, A1 Odia.